ଗତକାଲି ବିଳମ୍ବିତ ରାତ୍ରରେ ମହାସ୍ନାନ ନୀତି ହେବା ଯୋଗୁଁ ତାର ପ୍ରଭାବ ସିଧାସଳଖ ଶ୍ରୀମନ୍ଦିରରେ ନୀତିକାନ୍ତି ଉପରେ ପ୍ରଭାବିତ ହେଇଛି ଏବଂ ଯେଉଁ ନୀତିକାନ୍ତି ପ୍ରାୟ ଭୋର ସମୟରେ ଅନୁଷ୍ଠିତ ହେବା କଥା, ସେ ନୀତିକାନ୍ତି ପ୍ରାୟ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଳମ୍ବ ହେଇଛି। କାରଣ ଯେଉଁ ରହିଛି ପହିଲି ଭୋଗ ନୀତି, ସେ ପହିଲି ଭୋଗ ନୀତି ଭୋର ସମୟରେ ହେବା କଥା, କିନ୍ତୁ ପ୍ରାୟ 9ଟା ସମୟରେ ହିଁ ପହିଲି ଭୋଗ ନୀତି ଅନୁଷ୍ଠିତ ହେଉଛି। ତେଣୁ ଆପଣ ଦେଖିପାରୁଥିବେ ଲମ୍ବା ଭିଡ଼ ଏବଂ ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ କେବଳ ଭକ୍ତ, ଭକ୍ତ ଆଉ ଭକ୍ତ। ଯେଉଁ 3 ଗୋଟି ବ୍ୟାରିକେଡ୍ କରାଯାଇଛି, ଏଇଟା ହେଉଛି ମେନ୍ ବ୍ୟାରିକେଡ୍। ମେନ୍ ବ୍ୟାରିକେଡ୍ ପରେ ଆଉ ଗୋଟେ ଦ୍ୱିତୀୟ ବ୍ୟାରିକେଡ୍ କରାଯାଇଛି ଏବଂ ଦ୍ୱିତୀୟ ବ୍ୟାରିକେଡ୍ ପରେ ଆଉ ଗୋଟିଏ ବ୍ୟାରିକେଡ୍ ରହିଛି, ତୃତୀୟ ବ୍ୟାରିକେଡ୍, ଯେଉଁ ବ୍ୟାରିକେଡ୍ଟି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଠାରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ। ଏବେ ବର୍ତ୍ତମାନ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବା ଭିଡ଼, ଯେହେତୁ ଗୋପାଳ ବଲ୍ଲଭ ଏବଂ ପହିଲି ଭୋଗ ନୀତି ଏକ ସାଥିରେ ହେଉଛି, ତେଣୁ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଯେହେତୁ ବନ୍ଦ ରହିଛି, ସେ ବନ୍ଦର ପ୍ରଭାବ, ଦର୍ଶନ ବନ୍ଦର ପ୍ରଭାବ ସିଧାସଳଖ ଦେଖିବାକୁ ମିଳୁଛି। ଆପଣଙ୍କର ବ୍ୟାରିକେଡ୍ରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। କ'ଣ କହିବା ଯେ କେତେ ସମୟ ଧରି ଆପଣ କେଉଁ ଜାଗାରୁ ବ୍ୟାରିକେଡ୍ରେ ମିଶିଲେ ଏବଂ କେତେ ସମୟ ଧରି ଅପେକ୍ଷା କରିଛନ୍ତି?
ଆମେ ପ୍ରାୟ ମର୍ଚିକୋଟ ଛକ ପାଖରୁ 3ଟା ବା 4ଟା ବ୍ୟାରିକେଡ଼ ହେଇଛି ଏବଂ ଧୀରେ ଧୀରେ ଆସିକିରି ଆମେ ପ୍ରାୟ ଫାଇନାଲ ବ୍ୟାରିକେଡ଼ ପାଖରେ ମନ୍ଦିର ଭିତରୁ ପଶିବା ପୂର୍ବରୁ ଗୋପାଳ ବଲ୍ଲଭ ବା ପହିଲି ଭୋଗ, because ମୁଁ ହେଉଛି ପୁରୀ ଟାଉନବାସୀ, ଏଇଠି ଥିଲି ପିଲାବେଳୁ ପୁରା କଟେଇଛି, ଏଇଠି ବି କଲେଜରେ ପାଠ ପଢ଼ିଛି, ଏଇଠି ପୁରୀ କଲେଜରେ ବି ପ୍ରିନ୍ସିପାଲ ଥିଲି। ଏବଂ ବର୍ତ୍ତମାନ ମୁଁ ଦୁଇ ତିନିଟା ଜିନିଷ ଫିଲ୍ କରୁଛି ହେବା ଦରକାର, କାରଣ ଯେଉଁ ଲୋକମାନେ ଆସିକିରି ଘଣ୍ଟା ଘଣ୍ଟା ଠିଆ ହେଇଯାଉଛନ୍ତି, ବହୁତ ବୟସ୍କ ବୃଦ୍ଧଠୁ ଆରମ୍ଭ କରି ଛୋଟ ପିଲା ବର୍ଷିକିଆ ଛୁଆ ପର୍ଯ୍ୟନ୍ତ ଅଛନ୍ତି। ଏବଂ ଦୁଇ ତିନିଟା ଜିନିଷ ବହୁତ ଦରକାର। ଗୋଟେ ହେଉଛି ପାଣି। ଯଦି ବା ଭଗବାନ ଜଗନ୍ନାଥଙ୍କ କୃପାରୁ ଥଣ୍ଡା ପବନ ଆମେ ପାଉଛୁ ମୁଁ ଜାଣିଛି, କିନ୍ତୁ ଗୋଟେ ପାଣି ଦରକାର। ପାଣି ଟିକେ ପିଇବା, ଘଣ୍ଟା 2 ଘଣ୍ଟା ହେଲାଣି, ବହୁତ ଲୋକ ପାଣି ପିଇବା ପାଇଁ ତୃଷାର୍ତ ଥିବେ, ଯଦିଓ ମୁଁ ପୁରୀ ଲୋକ ପାଇଛି। ଦ୍ୱିତୀୟ ହେଉଛି ମଝିରେ ମଝିରେ ଗୋଟେ ଟେମ୍ପୋରାରୀ ଗୋଟେ ୟୁରିନାଲ ଟାଇପ୍ ବନ୍ଦୋବସ୍ତ ହେବା ଉଚିତ, ଯେଉଁଟାକି ପୋର୍ଟେବୁଲ୍। ଆମେ ଯେଉଁ ସବୁ ବଡ଼ ବଡ଼ କନଷ୍ଟ୍ରକ୍ସନ୍ ବି ଦେଖିଛୁ, ଯେଉଁମାନେ ମଜୁରିଆ ବା ସେ କହନ୍ତି, ସେମିତି କିଛି କିଛି ଦୂରରେ 500 ବା ଗୋଟେ ଗୋଟେ ଇଏ ଦୂରରେ ଆମେ ଦୁଇ ତିନିଟା ଟଏଲେଟ୍ ହେବା ଦରକାର ଆଟଲିଷ୍ଟ ପରିଶ୍ରମ।
ନିଶ୍ଚିତ ଗୋଟେ ବଡ଼ କଥା କହୁଛନ୍ତି ଜଣେ ଭକ୍ତ, ଜଣେ ବୁଦ୍ଧିଜୀବୀ ଭକ୍ତ, ଯେ ପାଣିର ଆବଶ୍ୟକତା ରହିଛି ବାଟରେ, ଯେହେତୁ ଲମ୍ବା ବ୍ୟାରିକେଡ୍ ପାଖାପାଖି 500 ମିଟରରୁ ଉର୍ଦ୍ଧ୍ୱ ର ବ୍ୟାରିକେଡ୍ ରହିଛି, ସେ ବ୍ୟାରିକେଡ୍ ଭିତରେ ପାଣିର ବ୍ୟବସ୍ଥା ରହିବା ଦରକାର ଏବଂ ଟେମ୍ପୋରାରୀ ଗୋଟେ ଜାଗା ରହିବା ଦରକାର, ଯାହାଫଳରେ ପରିସ୍ରା ଯଦି କୌଣସି ଭକ୍ତକୁ ଲାଗିବ ତାହେଲେ ସେ ସେଇ ବାଟେ ଯିବ ଏବଂ ସେଇ ବାଟେ ପୁନର୍ବାର ତାର ଏଣ୍ଟ୍ରି କରିବ। ଆମ ସହିତ ଅନେକ ଭକ୍ତ ଯୋଡ଼ି ହେଇଛନ୍ତି। ମନ ଭିତରେ କେତେ ଇଚ୍ଛା ମହାପ୍ରଭୁଙ୍କୁ ଦର୍ଶନ କରିବ?
ବହୁତ ବହୁତ ଇଚ୍ଛା ଅଛି ଠାକୁରଙ୍କୁ ଆଜି ଦର୍ଶନ କରିକି ଯିବୁ ଘରକୁ।
ମାନେ ଯେତେ ବାଧା ବିଘ୍ନ ଯେତେ ଆସିଲେ ମଧ୍ୟ ଦର୍ଶନ।
ଦର୍ଶନ ହବ। ସକାଳୁ କିଛି ବି ଖାଇନୁ ନା।
କିଛି ଖାଇନ? କାଲି ଶୁଣିଥିଲ ଯେ ପିଲାମାନେ ବେହୋସ ହେଇଗଲେ?
ହଁ, ଜାଣିଥିଲୁ, ନ୍ୟୁଜରେ ଦେଖିଥିଲୁ। ତ ଆମେ ଭାବିଲୁ କି ବୋଧେ ଏକ୍ସମାସ ପାଇଁ ଅଧିକା ଭିଡ଼ ରହୁଛି, ଆଜି ବୋଧେ କମ୍ ରହିବ। ତ କାହିଁ କିଛି ଭିଡ଼ କମ୍ ଲାଗୁନି। ଦେଖିବା କ'ଣ ହେଉଛି ଆଉ କେତେବେଳେ ଦର୍ଶନ ଠାକୁର ଦଉଛନ୍ତି ଦେଖିବା।
ଠାକୁରଙ୍କ ଆଶୀର୍ବାଦ। କଣ କହିବା ଯେ ମନ ଭିତରେ କେତେ ଭକ୍ତି, କେତେ ଭାବ?
ବହୁତ କିଛି ଆଶା ଅଛି ଜଗନ୍ନାଥଙ୍କୁ ଦର୍ଶନ କରି ଯିବି ବୋଲି। ଆଉ 2 ଆୱାର୍ସ ହେଇଗଲାଣି ବି, ଆମେ ବହୁତ ଲାଇନରେ ବି ଠିଆ ହେଇକି ଅଛୁ। ଦେଖାଯାଉ କେତେବେଳେ ଆମକୁ ଛାଡ଼ୁଛନ୍ତି। ଯାହା ବି ଦେଖା କରିକି ଜଗନ୍ନାଥ ଦର୍ଶନ କରି ଯିବୁ ଆମେ ଆଉ।
ନିଶ୍ଚିତ। आप लोग कहाँ से आए हैं?
ଭୁବନେଶ୍ୱରରୁ ଆସିଛି ଆଜ୍ଞା।
ଭୁବନେଶ୍ୱର। କଣ କହିବା?
କ'ଣ ଆଉ କହିବା, ଜନସଂଖ୍ୟା ବଢୁଛି, ଭିଡ଼ ବଢ଼ିବ, ସେତିକି ସେତିକି ପ୍ରଭୁଙ୍କ ଦର୍ଶନ ଆଶା ବି ବଢ଼ିବ। କିଛିଟା ଧୈର୍ଯ୍ୟ ଧରିବା। ବ୍ୟବସ୍ଥା ଦରକାର, କିନ୍ତୁ ଏତେ ଭିଡ଼କୁ କ'ଣ କରାଯାଇ ପାରିବ? ଆମେ ଧୈର୍ଯ୍ୟ ଧରିବା। ସବୁକିଛି ପ୍ରଭୁଙ୍କ ନିୟନ୍ତ୍ରଣରେ, ଆମ ନିୟନ୍ତ୍ରଣରେ କିଛି ନାହିଁ, ପ୍ରଭୁଙ୍କ ଇଚ୍ଛା।
ସେ ମଉସା ଯୋଉ କହିଲେ ଯେ କିଛି ପାଣିର ବ୍ୟବସ୍ଥା, ପରିସ୍ରା ଧରନ୍ତୁ ଯଦି ଲାଗିଲା,
ହଁ, ସେଇଟା ତ ନିହାତି। ସେ ମଉସା ମୋ ସ୍ୱାମୀ ଏକା।
ସେ କଣ କହିଲେ?
ସେ କ'ଣ କହିଲେ ମୁଁ ତ ଶୁଣିନି।
ପାଣିର
ବ୍ୟବସ୍ଥା।
ଦରକାର। ହଠାତ୍ ଲୋକଙ୍କର କ'ଣ ହେଇଗଲା, ନେଇଯିବା ପାଇଁ ବ୍ୟବସ୍ଥା ଦରକାର। ଏଇଠି
ଧରନ୍ତୁ ଜଣେ ମୂର୍ଚ୍ଛା ହେଇଯିବ, ଜଣେ ଧରନ୍ତୁ ମୂର୍ଚ୍ଛା ହେଇଯିବ, ତାକୁ କୋଉ ବାଟେ ନବା?
ଏଇ ବାଟ କିଛି ନାହିଁ, କିଛି ଉପାୟ ନାହିଁ। ପଶିଲୁ ତ ପଶିଲୁ, ଆଉ ବାହାରିବାର ଉପାୟ ନାହିଁ କି ମଝିରେ ଗଳିବାର ଉପାୟ ନାହିଁ କି କିଛି କରିପାରିବାର ଉପାୟ ନାହିଁ। ଏଇଟା ଟିକେ ମିସମ୍ୟାନେଜମେଣ୍ଟ।
ନିଶ୍ଚିତ ପ୍ରକାର ଆପଣ ଶୁଣୁଥିଲେ ଯେ ଭକ୍ତ କହୁଛନ୍ତି ଯେ ଦେଖନ୍ତୁ ବୁଢ଼ୀ ମା ଯେହେତୁ କେତେ ସମୟ ଧରି ବସିବେ, ସେ ଲାଷ୍ଟକୁ ଟାୟାର୍ଡ ହେଇକିରି କେତେ ସମୟ ଧରି ଠିଆ ହେବେ, ଲାଷ୍ଟକୁ ଟାୟାର୍ଡ ହେଇକିରି ବସିଗଲେ। ଏବଂ କୁନି ଛୁଆଟେ ସିଏ ମଧ୍ୟ ଦର୍ଶନ କରିବାକୁ ଆସିଛି, ସିଏ ମଧ୍ୟ କ'ଣ କହିବା ଯେ କ'ଣ ହବା ଦରକାର?
ସାର୍, ପ୍ରଶାସନ ଯଦି ଏଥିରେ ଦୃଷ୍ଟି ଦେବେ ସାର୍, ସବୁକିଛି ହେଇପାରିବ। ପ୍ରଶାସନ ଯଦି ଦୃଷ୍ଟି ନ ଦେବା, ଆମେ ସାର୍ କେତେ ଠେଲା ପେଲା ହେଇକି ଦଳା ଚକଟା ହେଇକି ଯିବା ଆସିବା କରିବୁ। ଭଗବାନଙ୍କୁ ଦର୍ଶନ କରିବା କ'ଣ ଏଇ ଆମର ପାପ? ଭଗବାନ ଦର୍ଶନ କରିବାକୁ ହେଲେ ଏଇଭଳି ଯଦି ଯାଆନ୍ତେ, ଆପଣମାନେ ବିଚାର କରିବେ।
ଗତକାଲି ଯେଉଁ ନୀତିକାନ୍ତି ପ୍ରଭାବିତ ହେଲା, ତାର ପ୍ରଭାବ ଯୋଗୁଁ ପୁରା ବିଳମ୍ବ ଘଟିଲା ଆଜି। ତେଣୁ ଏ ବିଳମ୍ବର ପ୍ରଭାବ ଏଇ ଯେଉଁ ଭିଡ଼ ଉପରେ ପଡ଼ିବ, କାରଣ ଏଇ ଯେଉଁ ବ୍ଲକେଜ୍ ହେଇଗଲେ କିଛି ସମୟ ଧରି, ସେ ବ୍ଲକେଜ୍ ଯେହେତୁ ବହୁତ ଭକ୍ତ ରହିଗଲେ, ଭକ୍ତମାନେ ଯିବେ ଭିତରୁ, ସେମାନେ ଦର୍ଶନ କରି ଆସିବେ, ସେମାନେ ଦର୍ଶନ କରି ଆସିସାରିଲା ପରେ ଅନ୍ୟ ଭକ୍ତମାନେ ସୁଯୋଗ ପାଇବେ। ତେଣୁ ଆମେ କହିପାରିବା ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି, ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ଭକ୍ତଙ୍କର ଭିଡ଼ ଲାଗିଛି। ଏବେ ଆଗାମୀ ଯେହେତୁ ନୂଆବର୍ଷ ରହିଛି, ନୂଆବର୍ଷ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ମଧ୍ୟ ଏଇଭଳି ଭିଡ଼ ଲାଗିବ। ତେଣୁ ଏ ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ବ୍ୟାପକ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଆଯିବା ନିହାତି ଆବଶ୍ୟକ ହୋଇପଡ଼ିଛି।